ଦିଟା ଅନୁପାତ ମଧ୍ୟରେ ଯେତେବେଳେ ସମ୍ପର୍କ ଆମେ ନବା, ଦିଟା ଅନୁପାତ ଯେତେବେଳେ ସମାନ ହେଇଯିବେ, ମନେକର ଗୋଟେ ଅନୁପାତ ନେଲି 3/4, 3/4 ଗୋଟେ ଅନୁପାତ ନୁହେଁ କି? ଆଉ ଗୋଟେ ଅନୁପାତ ନେଲି 9/16। ଏଇ ପୂର୍ବରୁ ଜଷ୍ଟ ନେଇଥିଲି, କଣ ନେଇଥିଲି କହିଲ? ଏଇଠି ନେଇଥିଲି, କେତେ ନେଇଥିଲି? 8/64। କେତେ ଗୋଟେ 8/64 ଗୋଟେ ନେଇନଥିଲି? ଆଉ ଗୋଟେ ତାକୁ ଲଘିଷ୍ଠ କରି କେତେ ନେଲି? ତାହେଲେ 8/64 is equal to 1/8। ପୂର୍ବରୁ ଜଷ୍ଟ ବାହାର କରୁଥିଲି। ତାହେଲେ ଏ କ୍ଷେତ୍ରରେ ବର୍ତ୍ତମାନ ମତେ କୁହ, ଯଦି 8 ବଦଳରେ ଏ ନେଲି, 64 ବଦଳରେ ବି ନେଲି, ତାହେଲେ ଏଇଟା କଣ ହେଇଗଲା? 8/64ଟା ଏ ବାଇ ବି। ଏ ବାଇ ବିଟା ଗୋଟେ କଣ ଅନୁପାତ? ଏ ବାଇ ବିଟା ଗୋଟେ ଅନୁପାତ ନୁହେଁ କି? ସେମିତି 1 ବଦଳରେ ଯଦି ମୁଁ ନେଲି ସି, 8 ବଦଳରେ ଯଦି ନେଲି ଡି, ତାହେଲେ 1/8, ଇଏ ବି ଗୋଟେ ଅନୁପାତ ନାଇଁ କି? ଆଚ୍ଛା, ଦେଖିଲ ମଝିରେ କୋଉ ଚିହ୍ନ ଅଛି? ସମାନ ଚିହ୍ନ। ତେବେ ଦିଟା ଅନୁପାତ ସମାନ ହେଇଗଲେ ସେତେବେଳେ ଏଟାକୁ କଣ କହିବା? ସମାନୁପାତ। ହେଲା, ଦିଟା ଅନୁପାତ ଯେତେବେଳେ ସମାନ ହେବେ ତାକୁ କଣ କହିବା? ସମାନୁପାତ। ଆଚ୍ଛା, ଏଠି 3/4, ଏଠି 9/16। 9/16 ଟାକୁ ଲଘିଷ୍ଠ କଲେ କେତେ ହବ? ଆଁ, 9/16କୁ ଲଘିଷ୍ଠ କଲେ କେତେ ହବ? କିଏ ବେ? କିଏ ବେ? 9/16କୁ ଦେଖିବା କଣ କୋଉଥିରେ ଛିଣ୍ଡିବ, ମତେ ଟିକେ ଛିଣ୍ଡେଇ ଦେଲ। ଛିଣ୍ଡିବ? ଆବେ ଏଇଟା ଛିଣ୍ଡିବ ନାହିଁ। କୋଉଥିରେ ଛିଣ୍ଡେଇଲ ବେ? ତମର ଏଇଟା ହେଲା 3/4, ଏଇଟା ହବ ନାହିଁ। ଆଁ ହଁ, ତେଣୁ ଏଇଟାକୁ ମୁଁ ଯଦି ନେଇଥାନ୍ତି 9/12, ତାହେଲେ ମତେ କହିଥାନ୍ତ, ଛିଣ୍ଡେଇ ଦେଇଥାନ୍ତ। ହେଲା, କାରଣ 9ଟା ହେଇଥାନ୍ତା 3 ଗୁଣନ 3, ଆଉ 12ଟା ହେଇଥାନ୍ତା 3 ଗୁଣନ 4। ତାପରେ 3ରେ ତାକୁ କଣ କରିଥାନ୍ତ? ହରି ଦେଇଥାନ୍ତ। ତେଣୁ ଆକୁ 3 ହେଲେ ଏଟା ହେଇଥାନ୍ତା 3, ଆକୁ 3 ହେଲେ ଏଟା ହେଇଥାନ୍ତା 4। ହଉ, ଠିକ ଅଛି। ତାହେଲେ ବର୍ତ୍ତମାନ 3/4ଟା 9/12 ସହିତ ସମାନ କି ନାହିଁ? ତାହେଲେ ଯଦି 3/4ଟା 9/12 ସହିତ ସମାନ ହେଲା, ତାହେଲେ ସେତେବେଳେ ଏଇଟାକୁ କହିବା କଣ? ସମାନୁପାତ। ତାହେଲେ ସମାନୁପାତରେ କିଏ କିଏ ଅଛନ୍ତି? 3, ତାପରେ ଏଇଟାକୁ ନବ 4, ତାପରେ 9, 12। ବୁଝିପାରିଲ? ତେଣୁ 3, 4, 9, 12, ଏ ଚାରିଟାଙ୍କ ପଦ ସମାନୁପାତରେ ରହିଛନ୍ତି। ଆଚ୍ଛା ପିଲେ, ଏ ବାଇ ବି ଗୋଟେ ଅନୁପାତ, ସି ବାଇ ଡି ଗୋଟେ ଅନୁପାତ। ତେଣୁ ଏ ଦିଟାଙ୍କ ଅନୁପାତ ଯେତେବେଳେ ସମାନ ହେଇଗଲେ, ସେତେବେଳେ ଏଟାକୁ କଣ କହିବା? ତେଣୁ ଦିଟା ଅନୁପାତର ମୂଲ୍ୟ ଯେତେବେଳେ ସମାନ ହେଲେ, ସେତେବେଳେ ଏଟାକୁ କହିବା ସମାନୁପାତ। ତେଣୁ ଏଇ ସମାନୁପାତରେ ପ୍ରଥମ ଅନୁପାତର ପ୍ରଥମ ପଦ ରହିବ, ଉତ୍ତର ପଦଟାକୁ ନବ ସେକେଣ୍ଡ ପଦ, ତା ପରବର୍ତ୍ତୀ ପଦର ବା ତା ପରବର୍ତ୍ତୀ ଅନୁପାତର ପୂର୍ବ ପଦଟାକୁ ନବ ତୃତୀୟ ପଦ, ଏବଂ ଲାଷ୍ଟରେ ଯୋଉଟା ରହିବ ଉତ୍ତର ପଦ, ଏଟାକୁ ଲାଷ୍ଟ ପଦ ନେଇଯିବ, ଚତୁର୍ଥ ପଦ ନବ। ହେଲା, ତେଣୁ ଏ ଚାରିଟାଙ୍କ ପଦ ସମାନୁପାତରେ ରହିବାର ଅର୍ଥ ଏଟା କେତେ ହବ? 3/4 is equal to 9/12। ଆଚ୍ଛା, ଟିକେ ଗୁଣିଦେଲ ଦେଖିଆ। ଆଚ୍ଛା, ପ୍ରାନ୍ତରେ ଯୋଉ ପଦ ଦିଟା ରହିଲେ, ଏ ଚାରିଟାଙ୍କ ପଦ ଭିତରୁ ଲାଷ୍ଟକୁ କୋଉ ପଦ ଦିଟା ରହିଲେ? ଆଡୁ ଯଦି ଗଣି ଆସିବା, ଇଏ ହଉଛି ଲାଷ୍ଟ। ଆଡୁ ଯଦି ଗଣିଯିବା, ଇଏ ହଉଛି ଲାଷ୍ଟ। ତାହେଲେ ଲାଷ୍ଟରେ କିଏ ରହିଲା? 3 ଆଉ 12। ତାହେଲେ ଏଇ 3 ଆଉ 12କୁ କହିବା କଣ? 3 12କୁ କଣ କହିବା? ପ୍ରାନ୍ତ ପଦ ବା ଶେଷ ପଦ। ତାହେଲେ ଏ ଦିଟାଙ୍କ ପଦକୁ କହିବା, 3 ଓ 12କୁ କହିବା କି ପଦ? ପ୍ରାନ୍ତ ପଦ, ନାଇଁ କି? ଆଚ୍ଛା, ମଝିରେ କି ରହିଲା ଏ ଦିଟାଙ୍କ ପଦକୁ ଛାଡ଼ିଦେଲା ପରେ? 4 ଆଉ 9। ଏଟାକୁ କଣ କହିବା? ମଧ୍ୟ ପଦ। ବୁଝିଲା? ତାହେଲେ ବର୍ତ୍ତମାନ ତମେ ଲକ୍ଷ୍ୟ ରଖିଛ, 3/4ଟା 9/12 ସହିତ ସମାନ, କାରଣ ଲଘିଷ୍ଠ କରିଦେଲେ 3/4ଟା ସେଇ 3/4 ହବ। ଏବଂ 9/12ଟାକୁ ଯଦି ଲଘିଷ୍ଠ କରିଦେବା, ଏ 9/12ଟା ଲଘିଷ୍ଠ କଲେ କେତେ ହବ? 3/4। ତେଣୁ ଦିଟାଙ୍କ ଅନୁପାତ ସମାନ ମାନେ ଏଟା ହେଲା ସମାନୁପାତ। ତେଣୁ ଏଥିରୁ ଆମେ ଯୋଉ ଚାରୋଟି ପଦ ନିରୂପଣ କରିଥିଲେ, ପ୍ରାନ୍ତ ପଦ ଦିଟା ହେଲା 3 ଆଉ 12, ମଧ୍ୟ ପଦ ହେଲେ 4 ଆଉ 9। ଆଚ୍ଛା, ଏଇ ପ୍ରାନ୍ତ ପଦ ଦିଟାକୁ ଗୁଣିଦେଲ କେତେ ହଉଛି ଦେଖିଆ।
12 ତିରି 36। ମଧ୍ୟପଦ ଦିଟାକୁ ଗୁଣିଦେଲ, ଦେଖିବା କେତେ ହଉଛି? 36 ହଉଛି ନା ନାଇଁ? ତାହେଲେ ଏଥିରୁ ଆମେ କଣ ଜାଣିଲେ? ଯଦି ଦିଟା ଅନୁପାତ ସମାନୁପାତ ହେବେ, ଏଇଟା କେତେବେଳେ ସମାନୁପାତ ହେବେ? ଯେତେବେଳେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କାହା ସହିତ ସମାନ ହବ? Is equal to ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ ହବ। ସେତେବେଳେ ଆମେ କହିବା ଏ ପଦ ଚାରିଟାଙ୍କ କୋଉଥିରେ ଅଛନ୍ତି? ସମାନୁପାତରେ ଅଛନ୍ତି। ତେଣୁ ଚାରିଟା ପଦ ସମାନୁପାତରେ ରହିବାର ଅର୍ଥ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ। ତାହେଲେ ଏବେ ମୁଁ ଚାରିଟା ପଦ ନଉଛି, ମତେ କହିବ ଏମାନେ ସମାନୁପାତରେ ଅଛନ୍ତି ନା ନାହାନ୍ତି? ଗୋଟେ ନେଲି 3, 4, 5, 6। ଏ ଚାରିଟାଙ୍କ ପଦ ସମାନୁପାତରେ ଅଛନ୍ତି ନା ନାହାନ୍ତି? କେମିତି ଜାଣିଲ ଏଟା ନାହାନ୍ତି ବୋଲି? ତେଣୁ ପ୍ରଥମେ ତାକୁ କଣ କରିବା? ସମାନୁପାତରେ ଲେଖିବା। ତେଣୁ ସମାନୁପାତରେ ଲେଖିଲା ବେଳେ ଏଟାକୁ କେତେ ଲେଖିବା? 3/4 is equal to 5/6। ତାହେଲେ ବର୍ତ୍ତମାନ ଯେତେବେଳେ 3 ଆଉ 5, ଯେତେବେଳେ ପ୍ରାନ୍ତ ପଦ ଦିଟା କିଏ ହେଲେ? 3 ଆଉ 6। ତାହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ହେଲା? 18, ନାଇଁ କି? ତାହେଲେ ମଧ୍ୟପଦ ଦ୍ୱୟର ଗୁଣଫଳ କେତେ ହବ? 4 5 ଗୁଣିଲେ କେତେ ହେଲା? ତାହେଲେ 18ଟା କଣ 20 ସହିତ ସମାନ? ତାହେଲେ 3/4ଟା କଣ 5/6 ସହିତ ସମାନ କି? ତାହେଲେ ଯଦି ସମାନ ନ ହେଲା, ତାହେଲେ ଏମାନେ ସମାନୁପାତରେ ରହିବେ ନାହିଁ। ଏଇଭଳି ଭାବରେ ଆମେ ଚାରିଟା ପଦ ଦେଇଥିଲେ ସମାନୁପାତରେ ରହିବେ କି ନାହିଁ ଆମେ କଣ କରିବା? ପ୍ରମାଣ କରିପାରିବା ଯେ ଏମାନେ ସମାନୁପାତରେ ଅଛନ୍ତି କି ନା। ବୁଝିଲା? ତାପରେ ବର୍ତ୍ତମାନ ଆମେ ନବା, ମନେକର 8, 10, 12, 15 ହେଲା। ଏମାନେ ସମାନୁପାତରେ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
କେମିତି ଜାଣିବା? ପ୍ରଥମେ 8ରେ କେତେ ଗୁଣିବା? 8ରେ 15 ଗୁଣିବା, କେତେ ହେଲା? 8ରେ 15 ଗୁଣିବା, କେତେ ହେଲା? 15 ଅଷ୍ଟା 120। ତାପରେ 10ରେ 12 ଗୁଣିବା, କେତେ ହେଲା?
120।
ତାହେଲେ ଦିଟା ଯାକ ସମାନ ହଉଛନ୍ତି। ତାହେଲେ ଏମାନେ ସମାନୁପାତରେ ଅଛନ୍ତି ନା ନାହାନ୍ତି? ଅଛନ୍ତି। ନାହାନ୍ତି? ଅଛନ୍ତି। ଆଚ୍ଛା ପିଲା, ମୁଁ ଆଉ ଚାରିଟା ପଦ ନେବି, ମତେ କହିବ ଏମାନେ ସମାନୁପାତରେ ଅଛନ୍ତି ନା ନାହିଁ। ଯଦି 2/4ଟା, ବୁଝିପାରିଲ? ଯଦି 2/4ଟା ଲଘିଷ୍ଠ କଲେ କେତେ ହେଲା? 1 ବାଇ 3/6। ଆକୁ ଲଘିଷ୍ଠ କଲେ କେତେ ହେଲା?
1/2।
ତାହେଲେ ଦିଟା ଯାକ ସମାନ ହଉଛନ୍ତି ନା ନାହିଁ? ଯଦି ଦିଟା ଯାକ ସମାନ ହଉଥିବେ, ତାହେଲେ ବର୍ତ୍ତମାନ ତମେ କହିପାରିବ କି 2/4 is equal to 3/6? ତାହେଲେ 2, 4, 3, 6 ସମାନୁପାତରେ ଅଛନ୍ତି। ଏଟା ଠିକ ନା ଭୁଲ?
ସମାନୁପାତରେ ଅଛନ୍ତି।
ତାହେଲେ ଏ ଦିଟାଙ୍କ ମଧ୍ୟ ସମାନୁପାତରେ ଅଛନ୍ତି। ଯଦି 2, 4, 3, 6 ସମାନୁପାତରେ ରହିବେ, ତାହେଲେ ଏଇଟାକୁ ଖାଲି ଜଷ୍ଟ ଟିକେ ପରିବର୍ତ୍ତନ କରିଦଉଛି। 2, 3, 4, 6 ଏମାନେ ସମାନୁପାତରେ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି, ଅଛନ୍ତି। ବୁଝିଲା? ତାହେଲେ ଏମାନେ ବି ସମାନୁପାତରେ ଅଛନ୍ତି। ତାପରେ ଆଚ୍ଛା, ଆଉ ଦିଟା ଅନୁପାତ ରହୁଛି, କହିବ ଏମାନେ ସମାନୁପାତରେ ଅଛନ୍ତି ନା ନାହାନ୍ତି? 1/3 ଗୋଟେ ଅନୁପାତ, ଆଉ ଗୋଟେ ନେଲି 6/12। ତାହେଲେ 1, 3, 6, 12 ଏମାନେ ସମାନୁପାତରେ ଅଛନ୍ତି ନା ନାହାନ୍ତି?
ନାହାନ୍ତି।
ସମାନୁପାତରେ ନାହାନ୍ତି। କାହିଁକି ଏମାନେ ସମାନୁପାତରେ ନାହାନ୍ତି?
1ରେ 12 ଗୁଣିଲେ ଯାହା ହଉଛି, 3ରେ 6 ଗୁଣିଲେ ସେଇ ଆଉ। ତେଣୁ ଇଏ ଥିଲା ଆମର ସମାନୁପାତ। ତାପରେ ବର୍ତ୍ତମାନ କହିବି କ୍ରମିକ ସମାନୁପାତ। ଆଚ୍ଛା ପିଲେ, ପୂର୍ବ କ୍ଲାସରେ ତମକୁ ପଢେଇଥିଲି 1/2 ଗୋଟେ ଅନୁପାତ, 2/3 ଗୋଟେ ଅନୁପାତ, 3/4 ଗୋଟେ ଅନୁପାତ। ଯେତେବେଳେ ଆମେ ପାଖାପାଖି ଦିଟା ଅନୁପାତ ନବା, ମନେକର ମୁଁ ଏଇ ଦିଟା ଅନୁପାତ ନେଲି, 2/3 ଗୋଟେ ଅନୁପାତ, 3/4 ଗୋଟେ ଅନୁପାତ, ବୁଝିପାରିଲେ କି ନାହିଁ? ଯେତେବେଳେ ଏଇ ଦିଟାଙ୍କ ଅନୁପାତ ସମାନ ହଉଥିବେ, ତାକୁ କଣ କହିବା? ସମାନୁପାତ। କିନ୍ତୁ ଏଇ ଦିଟାଙ୍କ ସମାନ ହଉଛନ୍ତି କି? ସମାନ ହଉନାହାନ୍ତି। ସମାନ ହଉଛନ୍ତି କି? ତେଣୁ ଆମେ ଏମିତି ଦିଟା ଅନୁପାତ ନବା, ପ୍ରଥମ ଅନୁପାତର ଉତ୍ତର ପଦ ଦ୍ୱିତୀୟ ଅନୁପାତର ପୂର୍ବ ପଦ ସହିତ ସମାନ ହଉଥିବ। ବୁଝିପାରିଲ? ପ୍ରଥମ ଅନୁପାତର ଉତ୍ତର ପଦ ଦ୍ୱିତୀୟ ଅନୁପାତର ପୂର୍ବ ପଦ ସହିତ ସମାନ ହଉଥିବ। ତାହେଲେ ବର୍ତ୍ତମାନ ମୁଁ ଆଉ ଦିଟା ଅନୁପାତ ନେଉଛି। ମନେକର ଏଟାକୁ ନେଲି 2/6। 2/6 ନେଲେ ହଉଛି? ଦେଖିବା, 2/6 ଗୋଟେ ଅନୁପାତ, ଆଉ ଗୋଟେ ନେଲି 6/18। ଦେଖିଲ, ଏଇ ଯୋଉ ଅନୁପାତ ଦିଟା ନେଲି, ଏଇ ଅନୁପାତର ଉତ୍ତର ପଦ ନାଇଁ କି ଏ ଅନୁପାତର କାହା ସହିତ ସମାନ ହେଇଗଲା? ପୂର୍ବ ପଦ ସହିତ ସମାନ ହେଇଗଲା ନାଇଁ କି? ଏବଂ 2/6କୁ ଯଦି ଲଘିଷ୍ଠ କରିଦବା, ଏଟା କେତେ ହବ? 2/6କୁ ଲଘିଷ୍ଠ କରିଦେଲେ 1/3। ଏଟାକୁ ଯଦି ଲଘିଷ୍ଠ କରିଦବା, ଏଟା କେତେ ହବ? ଏଟା ବି 1 ବାଇ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କଲେ, ଏ ଦିଟାଙ୍କ ଅନୁପାତ ସମାନ କି ନାହିଁ? ଏ ଦିଟାଙ୍କ ଅନୁପାତ ସମାନ ନୁହଁ? ଏ ଦିଟାଙ୍କ ଅନୁପାତ ସମାନ। ଯେତେବେଳେ ଏ ଦିଟାଙ୍କ ଅନୁପାତ ସମାନ, ପ୍ରଥମ ଅନୁପାତର ଉତ୍ତର ପଦ ଦ୍ୱିତୀୟ ଅନୁପାତର ପୂର୍ବ ପଦ ସହିତ ସମାନ ହେଲା ନାଇଁ କି? ତାହେଲେ ପ୍ରଥମଟାକୁ ଯଦି ନେଲି ଏ, ତାପରଟା କେତେ ନେବି? ବି। ତେଣୁ ଏଇ ଅନୁପାତଟାକୁ ଯଦି ନେଲି ଏ ବାଇ ବି, ଦେଖ ମୁଁ କଣ କହିଛି, ଏଇଟା ଯାହା ଏଇଟା ସେଇଆ। ତେଣୁ ଏଇ 6 ବଦଳରେ କଣ ବସେଇବି? ବି। ତାହେଲେ is equal to B by C। ଯଦି A by B is equal to B by C ହେଲା, ତାହେଲେ ଆମେ କହିବା ଏମାନେ ଗୋଟେ ସମାନୁପାତ। ଗୁଣି ଦେଲେ ହଉନି କି? 636, 18 ଦୁଲେ 36। ତାହେଲେ ସେତେବେଳେ ଆମେ କହିବା A comma B comma B comma C ହେଲା ଚାରିଟା ପଦ। ଏମାନେ କୋଉଥିରେ ଅଛନ୍ତି? ସମାନୁପାତରେ ଅଛନ୍ତି। ତେଣୁ ଏମାନେ ସମାନୁପାତରେ ଥିଲା ବେଳେ, ଆଚ୍ଛା, ଡବଲ ବି ଲେଖିବା ଅପେକ୍ଷା ଥରେ ବି ଲେଖିବା। ତାହେଲେ ଯେତେବେଳେ ଲେଖିବା ଏ ବି ସି, ଦେଖ ପିଲେ, ମଝି ପଦଟା ଯେତେବେଳେ ସମାନ ଆସିଯିବ, ସେତେବେଳେ ତାକୁ ସମାନୁପାତ କହିବା, ପ୍ଲସ୍ ତାକୁ ଅଧିକ କଣ କହିବା? କ୍ରମିକ ସମାନୁପାତ। ତେଣୁ ଏ ବି ସି କ୍ରମିକ ସମାନୁପାତରେ ଅଛନ୍ତି। ମନେ ରହିଲା? ତାହେଲେ ଯଦି ଏ ବି ସି କ୍ରମିକ ସମାନୁପାତରେ ଥିବେ, ଏ ବି ସି କ୍ରମିକ ସମାନୁପାତ, ତାହେଲେ ଆମେ କଣ ଲେଖିପାରିବା? A by B is equal to B by C। ତାହେଲେ ଏଠି ମଝି ପଦ କିଏ? ବି। ପ୍ରାନ୍ତ ପଦ କିଏ? ଏ ଆଉ ସି। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ହେଲା? ଏସି। ମଧ୍ୟ ପଦ ଦ୍ୱୟର ଗୁଣଫଳ କେତେ ହେଲା? ତାହେଲେ ଯଦି ବି ସ୍କୋୟାର ଟା ଏସି ସହିତ ସମାନ ହେଲା, ବୁଝିଲା, ତାହେଲେ ସେତେବେଳେ ଆମେ କହିବା ଯେ ଏ ବି ସି କୋଉଥିରେ ଅଛନ୍ତି? କ୍ରମିକ ସମାନୁପାତରେ ଅଛନ୍ତି। ମନେ ରହିଲା ତ? ତାହେଲେ କ୍ଲିୟର? ତିନିଟା ପଦ କ୍ରମିକ ସମାନୁପାତ ହେବେ। ଆଚ୍ଛା, 2, 4, 6 କ୍ରମିକ ସମାନୁପାତରେ ଅଛନ୍ତି ନା ନାହାନ୍ତି? 2, 4, 6 କ୍ରମିକ ସମାନୁପାତରେ ଅଛନ୍ତି ନା ନାହାନ୍ତି?
ନାହାନ୍ତି।
ନାହାନ୍ତି। କାହିଁକି ନା 4ର ବର୍ଗ ହଉଛି 16, ଆଉ 2ରେ 6 ଗୁଣିଲେ ହେଲା 12। 16ଟା 12 ସହିତ ସମାନ ନୁହେଁ। ତେଣୁ ଏ କ୍ଷେତ୍ରରେ ଏମାନେ କ୍ରମିକ ସମାନୁପାତିରେ ନାହାନ୍ତି। ତେଣୁ କେତେବେଳେ କ୍ରମିକ ସମାନୁପାତିରେ ରହିବେ? ଯେତେବେଳେ ଏଇ ପଦର ବର୍ଗଟା ଏ ଦିଟାଙ୍କର ଗୁଣଫଳ ସହିତ ସମାନ ହେଉଥିବ। ତାହେଲେ ବର୍ତ୍ତମାନ ମତେ କୁହ, 1, 4, 16 ସମାନୁପାତି କ୍ରମିକ ସମାନୁପାତିରେ ଅଛନ୍ତି ନା ନାହାନ୍ତି? ଅଛନ୍ତି। କାରଣ 1ରେ 16 ଗୁଣିଲେ ଯାହା ହଉଛି 4ର ବର୍ଗ ସହିତ ସମାନ ହଉଛି। ଇଏ ଥିଲା ଅନୁପାତ, ସମାନୁପାତ ଆଉ କ୍ରମିକ ସମାନୁପାତ। ନେକ୍ସଟ କ୍ଲାସରେ ଆମେ ଏଇ ସମାନୁପାତ ଆଉ କ୍ରମିକ ସମାନୁପାତର ଆପ୍ଲିକେସନ, ଯୋଉଟା କି ଦଶମ ଶ୍ରେଣୀରେ ବହୁତ କାମରେ ଆସିବ, ସେଇ ଜିନିଷରେ ପଢିବା। ଆଜି ପାଇଁ ଏତିକି ଥାଉ।